ଦୌଡ଼ିଲା ପର୍ଯ୍ୟଟନ ସହର ପୁରୀ, ଦୌଡ଼ିଲେ 4000ରୁ ଉର୍ଦ୍ଧ୍ୱ ଖେଳାଳି, ଯୁବକ, ଯୁବତୀ, ବୁଦ୍ଧିଜୀବୀ ସମସ୍ତେ ଆଜି ଦୌଡ଼ିଲେ। ଏବଂ ଦୌଡ଼ିବାର କାରଣ ଥିଲା ଯେ ହେରିଟେଜକୁ ସୁରକ୍ଷା ଦେବା, ଐତିହ୍ୟକୁ ସୁରକ୍ଷା ଦେବା। ଏବଂ ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା, ସେଥିରେ ମହିଳାମାନେ ପାଇଲେ 30,000 ଏବଂ 20,000 ଏବଂ 10,000। ପୁରୁଷମାନେ ମଧ୍ୟ ସେଇଭଳି ଭାବେ 30,000, 20,000 ଏବଂ 10,000।
ସୁନ୍ଦର ଲାଗିଲା ପୁରୀ ମାରାଥନରେ ଦୌଡ଼ିକି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦୌଡ଼ିଲୁ, ବହୁତ ସୁନ୍ଦର ଲାଗିଲା। ଯେହେତୁ ଏଇଟା ଆମ ଓଡ଼ିଶାରେ ହେଉଛି, ଏତେ ସୁନ୍ଦର ଆଉ ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନ ଆସୁଥିଲା, ତା ସାଙ୍ଗରେ ଆମେ ବହୁତ ସୁନ୍ଦର ଭାବେ ଦୌଡ଼ିଲୁ। ନା ଆମକୁ ବେଶୀ ଥକା ଜଣାପଡ଼ିଲା, ନା ଆମେ ବେଶୀ ହାଲିଆ ହେଇଥିଲୁ। ଆମେ ଚାହିଁଥିଲେ ଆହୁରି କ୍ଲିୟର କରିପାରିଥାନ୍ତୁ ଆରାମ।
ସବୁଠୁ ବଡ଼ କଥା ହେଉଛି ଫନି ବାତ୍ୟା, ରିସେଣ୍ଟଲି ଫନି ବାତ୍ୟା ଯାଇଛି, କିଭଳି ଭାବେ ଡିଜାଷ୍ଟର ହେଇଯାଇଥିଲା ପୁରୀ ଜିଲ୍ଲା, ସେଇ ବାର୍ତ୍ତା ଦେବା ପାଇଁ ଯେ ଆମେ ସାମ୍ନା କରିବା, ଐତିହ୍ୟକୁ ସୁରକ୍ଷା ଦେବା।
ଫନି ଆସୁ କି ଯାହା ବି ଆସୁ, ଆମେ ଓଡ଼ିଶାବାସୀ ବହୁତ ଷ୍ଟ୍ରଙ୍ଗ ଅଛୁ। ଗୋଟିଏ ଉଦାହରଣ ଦେଇଛନ୍ତି ପୁରୀ ଡିଷ୍ଟ୍ରିକ୍ଟ, ସେମାନେ କହିଲେ ଫନି ଆସୁ କି କିଛି ଆସୁ, ଆମେ ଫେର ବି ଷ୍ଟ୍ରଙ୍ଗ ଅଛୁ। ଆମେ ସେଥିପାଇଁ ଏ ମାରାଥନ ଆୟୋଜିତ କରୁଛୁ। ଆମେ ଓଡ଼ିଶାବାସୀ ବହୁତ ଷ୍ଟ୍ରଙ୍ଗ।
ଆଜି କେତେ ଖୁସି ପୁରୀ ମାରାଥନରେ ପାର୍ଟିସିପେଟ୍ କରିଛନ୍ତି?
ମୁଁ ପୁରୀ ମାରାଥନରେ ପାର୍ଟିସିପେଟ୍ କରିକି ବହୁତ ଖୁସି ଅଛି, ଆଉ ଏଥିରେ ବହୁତ ସଂଖ୍ୟାରେ ସମସ୍ତେ ପାର୍ଟିସିପେଟ୍।
ଆପଣ ନ୍ୟାସନାଲରେ ମଧ୍ୟ ପୁରସ୍କାର ପାଇଛନ୍ତି।
ଆଜ୍ଞା, ମୁଁ ନ୍ୟାସନାଲରେ ମେଡ଼ାଲ ମାରିଛି 5000 ମିଟରରେ, ଆଣ୍ଡ ମୁଁ ଓଡ଼ିଶା ରେକର୍ଡ଼ ବି କରିଛି, ଲଙ୍ଗ ଡିଷ୍ଟାନ୍ସ ରନର୍ ଅଛି। ଆଉ ମୁଁ ଏ ମାରାଥନ ଦୌଡ଼ିକି ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଆୟୋଜନ କରିଥିଲେ ଏମାନେ।
ଆପଣ ଶୁଣୁଥିଲେ, ନ୍ୟାସନାଲ 5000 ମିଟର ଦୌଡ଼ରେ ସେ ବ୍ରୋଞ୍ଜ ପଦକ ପାଇଛନ୍ତି। ଆମ ସହିତ ଅଛନ୍ତି ସନ୍ଧ୍ୟା ମୁର୍ମୁ। ସନ୍ଧ୍ୟା, ମୟୂରଭଞ୍ଜରୁ ଆସିଛ, କେମିତି ଲାଗୁଛି ପୁରୀ ବେଳାଭୂମିରେ ଦୌଡ଼ିବାରେ?
ହଁ, ପୁରୀ ବେଳାଭୂମିରେ ଦୌଡ଼ିକି ମୁଁ ଏଥର ଫାର୍ଷ୍ଟ ଟାଇମ୍ ଆସିଛି। ମୋତେ ବହୁତ ଭଲ ଲାଗୁଛି। ଆଉ ଏଠାକାର ମାନେ କ'ଣ ସାଜସଜ୍ଜା ବି ବହୁତ ଭଲ ଲାଗୁଛି। First time.
ନିଶ୍ଚିତ ପାଖରେ ସନ୍ଧ୍ୟା ଶୁଣୁଥିଲେ। ଆମ ସହିତ ଅଛନ୍ତି ମୁକୁନ୍ଦ ବାନରା, ଯିଏକି ଝାଡ଼ଖଣ୍ଡରୁ ଆସିଛନ୍ତି। कौन कहवा, क्या कहेंगे आप, कैसे दौड़े आज पूरी दौड़ा? पूरी दौड़े के साथ आप भी दौड़े।
हाँ, पुरी में पहली बार मिनी मैराथन दौड़े 8 किलोमीटर है, बहुत अच्छा लगा। यहाँ के लोग भी बहुत अच्छे हैं, ऑफिस लोग भी बहुत अच्छे हैं। यहाँ के बीच रोड में दौड़े थे, बहुत अच्छा लगा। यहाँ के सब लोग बहुत अच्छे हैं। पहली बार दौड़े, पहली बार फर्स्ट हो गए पुरी में।
और यहाँ से पीछे आप किस किस कंपटीशन में पार्टिसिपेट लिए थे?
टाटा स्टील भुवनेश्वर में भी कंप्लीट पार्टिसिपेट किए थे, उसमें 6 नंबर आया था 10 किलोमीटर। हाँ,
अभी आप फर्स्ट आके पहुंचे, कितना मिनट लगा आपको?
25 मिनट लगे, 25 मिनट 8 किलोमीटर।
हैं? 25 मिनट।
हाँ,
और कैसा लगा, यहाँ का अरेंजमेंट कैसा था?
यहाँ का अरेंजमेंट बहुत अच्छा लगा। हम लोग झारखंड से भी इधर बहुत अच्छे हैं, इधर यहाँ के लोग। हाँ।
ନିଶ୍ଚିତ ପାଖରେ ଆମ ସହିତ ଅଛନ୍ତି ରଶ୍ମି ରଞ୍ଜନ ନାୟକ, ଯିଏକି ସେକେଣ୍ଡ ହେଇଛନ୍ତି। ରଶ୍ମି, ମୁଁ ଚାହିଁବି ମେଡାଲକୁ ଦେଖେଇବେ ଯେ କିଭଳି ଭାବେ ଆପଣ ଦ୍ୱିତୀୟ ହେଇଛନ୍ତି, କେତେ ଖୁସି ମନ ଭିତରେ ପ୍ରଥମ ପୁରୀ ମାରାଥନ?
ବହୁତ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମାରାଥନ୍ ହେଉଛି ଆଉ ଏମିତି ଆୟୋଜନ ହେବ ଏମିତି ବିଶ୍ୱାସ କରିନଥିଲି। ବହୁତ ଖୁସି ଲାଗୁଛି।
କେତେ ପ୍ରାକ୍ଟିସ କରିଥିଲେ ପୁରୀ ମାରାଥନକୁ ନେଇକରି ଏବଂ ୟା ପୂର୍ବରୁ ମାରାଥନ ଦୌଡ଼ିଥିଲେ,
ଆଗରୁ ତ ନ୍ୟାସନାଲ୍ କ୍ରସ୍ କଣ୍ଟ୍ରି ଥିଲା, ତ କ୍ରସ୍ କଣ୍ଟ୍ରି ରିଟର୍ନ ହେଇକି ଆସିଛୁ, ଆସିକି ଏବେ ଦୌଡ଼ୁଛୁ। ତ ତଥାପି
କେତେ ପରିଶ୍ରମ କରୁଥିଲେ?
ପରିଶ୍ରମ ତ ଚାଲେ, କଳିଙ୍ଗ ଷ୍ଟାଡ଼ିୟମ୍ କରେ ରେଗୁଲାର।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି ରଶ୍ମି। ଶେଷରେ ସୁଧାଂଶୁ ନାୟକ। ସୁଧାଂଶୁ, ଆପଣ କୋଉ କ୍ଲବରୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ କେତେ ଖୁସି ଆଜି ତୃତୀୟ ସ୍ଥାନ ଅଧିକାର କରିକି 10,000 ଟଙ୍କା ପୁରସ୍କାର ପାଇଛନ୍ତି?
ବହୁତ ଖୁସି। ମୁଁ ଜଙ୍ଗଲି କ୍ଲବରୁ ପାର୍ଟିସିପେଟ୍ କରୁଛି ଆଉ ରନିଂ କରି ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ମୁଁ ପାର୍ଟିସିପେଟ୍ କରୁଛି, ସେଥିପାଇଁ ବହୁତ ଖୁସି ଆଉ।
ନିଶ୍ଚିତ ପକ୍ଷରେ ଇଣ୍ଡୋର ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା ଯାତ୍ରା, 8 କିଲୋମିଟର ଯାତ୍ରା, ଆଇଟିଆଇ ଛକ, ଆଇଟିଆଇ ଛକରୁ ସୁଭାଷ ବୋଷ ଚୌକ ଏବଂ ତାପରେ ଆପଣଙ୍କର ପୁରୀ ବେଳାଭୂମି, ନ୍ୟୁ ମେରାଇନ୍ ରୋଡ, ଏସବୁ କ୍ରସ୍ କରୁଥିବା ସମୟରେ ଆମେ ମଧ୍ୟ ଦେଖୁଥିଲୁ 4000ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟ ସମସ୍ତେ ଦୌଡ଼ିକିରି ଆସି ଏହି ସ୍ଥାନରେ ପହଞ୍ଚିଲେ ଏବଂ ସ୍ପୋର୍ଟସ ମିନିଷ୍ଟର ସମସ୍ତଙ୍କୁ ପୁରସ୍କାର ଦେଇଛନ୍ତି, ସମ୍ମାନ କରିଛନ୍ତି। ଏବଂ ପୁରୀ ମାରାଥନ ଏଇଭଳି ଭାବେ ସୁଭାଷ ବୋଷ ଜୟନ୍ତୀରେ ପ୍ରତିବର୍ଷ ପାଳନ କରାଯାଉ, ଆମେ ଏହା ହିଁ କାମନା କରୁଛୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।